କବି ଲେଖିଲେ, ବୃଦ୍ଧ ଶ୍ୱାନ ଶବ୍ଦେ କେଶରୀର ହୃଦେ ଭୟ କାଉଁ ହେବ ଜାତ।
ହୃଦେ ଜାତ।
ବୃଦ୍ଧ ବେଲେ ବୁଢା।
ବୁଢା।
ଶ୍ୱାନ ବେଲେ କାଣା ଜାଣିଛୁ?
କାଣା?
କୁକୁର।
କୁକୁର।
ଆରେ ଭକୁଆ, ବୁଢା କୁକୁର କିଲ୍ଲାବା ଯେ ହେ ଜଙ୍ଗଲେ ସିଂହ ଖସିରବା।
ହଁ। ଖସିରବା ହବ ଏ ତାରା। ତୋର ଦିନ ବେଲା ତାରା କି ରାତି ତାରା ରେ?
କୀର୍ତ୍ତନ ଗୀତ ବାଦ୍ୟ ନା ହେଲେ ଶୁଣ।
ହଁ।
ଆଜ୍ଞା ମାନେ କାଁଥି ଲାଗି ଚାରିଟା ଚୌକି ଦେଇଛୁ ତୁଇ ସବୁ ଚଟକନେ ଲେଖା। ତୋର ଦେହ ହେତ୍କି ଜ୍ଞାନ କେନୁ ହେବା?
ଜ୍ଞାନ କେନ ହେବା?
ଅଜାତ ବଂଶ ଦୋଷେଣ।
ସେଣ।
ମନୁଷ୍ୟ ଯଦି ଅଞ୍ଜତିଆ ହେଇଗଲା, ତାର ବଂଶର କିଏ ଦୋଷ କରିଥିଲେ ଯେ ଅଞ୍ଜତିଆ ଆସି।
ହେଇଗଲା, ହେସି।
କର୍ମ ଦୋଷ ଦରିଦ୍ରତା।
ହଁ।
ମନୁଷ୍ୟ ଯଦି ଭିକ ମାଗଲା, ଦରିଦ୍ର ହେଲା, ତାର କର୍ମର ଦୋଷ ଥିସି।
ହଁ। ଥିସି।
ରୁଗ୍ଣତା ମାତୃ ଦୋଷେଣ।
ହଁ।
ରୁଗ୍ଣତା ମାତୃ ଦୋଷେଣ।
ହଁ।
ଯଦି ମନୁଷ୍ୟ ବେମରିଆ ହେଲା, ହେଲା ତାର ମା ଦୋଷ କରିଥିସି।
ହେଲା। ହଁ।
ମୂର୍ଖତା ପିତୃ ଦୋଷେଣ ହେଲା।
ହଁ।
ଯଦି କାହାର ବୁଆ ଯଦି ଦୋଷ କରିଥିବା, ତାର ପୁଅ ସ୍ୱଭାବ ଏନ୍ତା ମୁରୁଖ ବାଗେର କଥା କହେସି।
ହଁ। ହଁ। କହେସି।
ଆରେ ଭକୁଆ, ତୁଇ ବୁଠି ଡେଙ୍ଗା ହାତୀ କାଣା ଅଛି?
କାଣା ଅଛି?
ଭଗବାନ ସୁନ୍ଦର କମ ଅଛି।
ହଁ।
ତୁଇ ଏଡ଼େ ଭୁସ୍କି ଅଛୁ ଯେ କାଣାଟା କରୁଛୁ ବୋ?
ହଁ।
ଏ ଭୁସ୍କି।
ଗୁଟେ ଗୁଟେ ଶ୍ଲୋକ ବଜାଲୁ କେବ?
ତୁଇ ଖାଲି ଲୋକମାନଙ୍କୁ ପିଟୁଛୁ, ଖୋଲତେ ପିଟି ପାରୁଛୁ ଭାଇ ଚଟକନେ?
ହଁ।
ଏ ଭୁସ୍କି ଗଧବ, ଇ ପ୍ରକୃତି ଲାଗି ଆଜ ରଙ୍ଗୀନ କୀର୍ତ୍ତନ ଆଜ୍ଞା ବଦନାମ ହେଇକିରି ଅଛି।
ଅଛି।
ମାର ଧନ ଲଢିକିରି ଦେଇଦେଲ ସେଟାକେ ପାନେ, ଆର୍ এখন ତୁମର ନାଚୁଛ।
ହୁଁ।
ହଁ, ଇ ପ୍ରକୃତି ଲାଗି ବୋଲିକିରି ରଙ୍ଗୀନ କୀର୍ତ୍ତନ ବାଲା ଲୋକ ବିନ୍ଧୁଛନ୍ ଭାଇ।
ହଁ। ପିନ୍ଧୁଛ।
ଆରେ ଗୀତ ବାଦ୍ୟ ପିଟ ମାର।
ହଁ।
ଆରେ କୀର୍ତ୍ତନ ନାଚି ନାଚି ଦିନ ସରିଗଲା।
କୀର୍ତ୍ତନ ନାଚି ନାଚି ଦିନ୍ ସରିଗଲା।
କୀର୍ତ୍ତନ ନାଚି ନାଚି ଦିନ ସରିଗଲା, ତୋର ବୁଦ୍ଧି
ରେ ତାରା ଶ୍ଲୋକ ନେଇ ବଜାଲା।
ତତେ
ଶ୍ଲୋକ ନେଇ ବଜାଲା। अब ମୋର ଆଗି ଆଡ଼େ 2 ଡିସମିଲ ଲାଇନ।
ହଁ।
ମୋର ଆଗି ଆଡ଼େ 2 ଡିସମିଲ ଲାଇନ ଯେ ତୋର କେନେ ଲେଠେ ଲୁଠା ଆସିବେ ବୋଏ ତାରା।
ହଁ ବୋ।
ହଁ ବୋ, ତୋତେ କପଡ଼ା କାତରା ଲେଖା କାଚବି ତୁମର ଓଡ଼ା ଥିଲେ ତୋତେ ଶୁଖେଇ ଦେବି ବାଦ୍ୟ।
ଆରେ ଶିକ୍ଷିତ କଥା କେନ୍ଟା?
ଯୋ।
ତୁଇ ଯେନ୍ ତିନିଟା ଚାରିଟା ଖୋଲ ବଜାର ଉଲେଇକିରି ବଜାଲୁ, ଠିକ ଅଛି।
ହଁ।
ଆମେ ବି ସ୍ୱୀକାର କରମୁ।
ହଁ।
କିନ୍ତୁ ଅଧା ଘଣ୍ଟା ଟାଇମ ଗୋଟେ ଶ୍ଲୋକ ବଜେଇ ପାରିଲୁ?
ହଁ। ବଜାଲୁ?
କାହିଁ ଆଇଛୁ ତୁଇ?
ଏ।
ଏ ଭୁସ୍କି, କାହିଁ ଆଇଛୁ ତୁଇ ଇନକେ? ପିଟି ଦେବି ବୋଲছে ଫେର ତାକେ ମୋର ବାହାକେ।
ହଁ।
ମୋର ବାହାକେ ତୋର ପେଟା ମାରିଦେଲେ ସବୁ ଫୁଟା ପଜାରୁ ବାହାରି ପଡିଲା, କେନ୍ତା କରବୁ ବୋ?
କେନ୍ତା କରବୁ?
ଏ ଭୁସ୍କି।
ହେତର ତ ଛିର୍ ଘିଚି ଦେବି ବୋ, ପିଟୁଆ କାଣା ହେ?
ଉଠ ଉଠ ଏ ପିଲା। ଆରେ କୀର୍ତ୍ତନ ନାଚି ନାଚି ଦିନ ସରିଗଲା, ତୋର ବୁଦ୍ଧି କେବେ ନାଇଁ ହେଲା।
ବାଦ୍ୟ ଶୁଣୁ।
କୀର୍ତ୍ତନ ନାଚି ନାଚି ଦିନ ସରିଗଲା, ତୋର ବୁଦ୍ଧି
ବାଦ୍ୟ କେତେ ବସି ବସି ଆଉଥିବା ଶୁଣ ପହିଲା।
ହଁ।
ତୋଲା ବାଦ୍ୟ ବି ନାଚି ପକାବୁ।
ଆରେ କୀର୍ତ୍ତନ ନାଚି ନାଚି ଦିନ ସରିଗଲା, ତୋର ବୁଦ୍ଧି କେବେ ନାଇଁ ହେଲା। କୀର୍ତ୍ତନ ନାଚି ନାଚି ଦିନ ସରିଗଲା। ଶ୍ଲୋକଟେ ବଜେଇ ପାରିଲୁ? ପ୍ରଶ୍ନ ଉତ୍ତର ହେଲା, ଗଣେଶ ପାଠ ନାଇଁ ପଢି ବୋଲିଦେଲୁ। ମୁଇଁ କ୍ଲାସ ପଚାରିଥିଲି, ଗଣେଶଙ୍କର ଶିକ୍ଷାଗତ ଯୋଗ୍ୟତା କେତେ? ଜ୍ଞାନ ଦରକାର, ଭାଷା ଦରକାର। ଏଛେନ୍ ଆଜ୍ଞା ସଭାପତି ବାଲା ଏ ବରମସିଆ କାହାକୁ ବାଲା ତୁଇ ଇନକେ ସଫି ଆଇଛୁ। ହେ ବୋ, ମୁଇଁ ଯଦି ବରମସିଆ, ତୁଇ ବରମସିଆ ନେବୁ କେ? ହେ ପପଙ୍ଗିଆ କାହା, ତୁଇ ପୁରା ବୁଢା ହେଲୁ, ଆର୍ କେବେ ଶିଖିବୁ ବୋ? ଆରେ ବେଜାର ବେଜାର ହେଇ ଘଣ୍ଟ ବାଜି ଗଲା, ତୋର ବୁଦ୍ଧି କେବେ ନାଇଁ। ପ୍ରଶ୍ନ ପଚାରିଥିଲି, ଆରେ ବୁଡ଼ି ଗଲା ତୋର ସ୍ୱର, ନାଇଁ ଦେଲୁ ଉତ୍ତର। ଏ ପିଲା, ଆରେ ଅଯଥା ଡେଗି ଡେଗି ଟାଇମ ପଲେଇ ଗଲା, ତୋର ବୁଦ୍ଧି।
ଆସବା ଗଣେଶଙ୍କର କଥା। ତାର ପୂର୍ବରୁ ଆମର ଭାଇମାନେ ଗତ ପିରିୟଡରେ ଅନୁରୋଧ କରିଥିଲେ, ଗୋଟେ ମନଶିକ୍ଷା ଗୀତଟେ ଦମା, ତାରପରେ ଆସିବା ବିଷୟବସ୍ତୁ। ଏ।